ଦୀପକ କୁମାର ଦାସ। କାଲି 5ଟାରେ ଆସିଥିଲୁ, 108 ଆମ୍ବୁଲାନ୍ସରେ ଆସିଥିଲୁ। ପେନ୍ ଷ୍ଟାର୍ଟ ହେଲା ପରେ ଆସିଥିଲୁ। ଡକ୍ଟରଙ୍କୁ ଦେଖେଇଲା ପରେ ସିଏ ତ ମୋତେ ତ ଭିତରୁ ଛାଡ଼ୁନଥିଲେ, କିନ୍ତୁ ଚିଡ଼ିମିଡ଼ି ହେଲେ, କହିଲେ ତମେ ଖାଲି ରେଷ୍ଟ ନିଅ। ଇଞ୍ଜେକ୍ସନ୍ ଗୋଟେ ଦେଲେ, ଦେଲା ପରେ କହିଲେ ତମେ ରେଷ୍ଟ ବସ, ଖାଲି ବସ। କିଛି ଚେକଅପ୍ ଫେକଅପ୍ କିଛି କଲେନି। ପିଲା ବଞ୍ଚିଛି କି କ'ଣ ହେଉଛି କି କ'ଣ ନାହିଁ କିଛି ଚେକ୍ କଲେନି। ଖାଲି କହିଲେ ରେଡ଼ି ଅଛି, କିଛି ନାହିଁ, ବସ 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 କହି ସକାଳ ଯାକେ ବି ଆମେ 8 ଥର ଖଣ୍ଡେ ରାତିରେ ଯାଇଛୁ। ରାତିରେ ଗଲାବେଳକୁ ଡକ୍ଟର ନଥିଲେ, ନର୍ସ ଚେକ୍ କରିକି କହିଲେ। ସେଠୁ ଇଞ୍ଜେକ୍ସନ୍ କ'ଣ ଗୋଟେ ଦେଇଥିଲେ ଆସିଲା ବେଳକୁ। ସେଠୁ ସକାଳେ ଯେମିତି କିଛି ନ କଲେ, ବାଧ୍ୟ ହେଇକି ଆମେ ନିଜ ତରଫରୁ କିଛି ଅବହେଳା କଲେ, ଫିଙ୍ଗା ଫୋପଡ଼ା ଯେମିତି କଥାବାର୍ତ୍ତା କଲେ ମାଝି ସାର୍କୁ ଆଉ କଳ୍ପନା ମ୍ୟାଡ଼ାମ୍। ସେଠୁ ସକାଳେ ଯେମିତି ବାହାରେ ଯାଇକି ଚେକ୍ କଲା ବେଳକୁ ପିଲାଟା ମରିଯାଇଛି। ଟୋଟାଲି ଡକ୍ଟର, କାରଣ ଆମେ ଯେତେବେଳେ ପେନ୍ ହେଉଥିଲା ପ୍ରଥମରୁ ହିଁ ଆସିଛୁ। କିଛି ମାନେ ପିଲା ସେତେବେଳକୁ ଠିକ୍ ଥିଲା, ବୁଲୁଥିଲା, ସବୁ କରୁଥିଲା। ସେ ଟୋଟାଲ ଚେକ୍ କଲେନି, କିଛି କଲେନି କି କହିଲେନି ଯେ ସିଜରିଆନ କର କି କିଛି କର, ଟୋଟାଲ ତ ଶୁଣିଲେନି। ଆଉ ସେଠୁ ମାଝି ସାର୍ କହିଲେ ତମେ କ'ଣ ଏତେ ଇଏ କରିଛ, ତମର ବହେ ପଇସା ହେଇଗଲାଣି। ଆଉ ଯେମିତି ଆମେ ପ୍ରଶାସନଙ୍କ ପାଇଁ ଦେଖେଇଛୁ, ୟାଙ୍କ ଦେହ ଟୋଟାଲ ସହିଲାନି, ଟୋଟାଲ ସେ କିଛି କଲେନି, ଟୋଟାଲ କିଛି ତ କଲେନି, ଟୋଟାଲ ପକେଇଦେଲେ ଯେମିତି। ଆଉ ଯେମିତି ଏମିତି କାହାର ନ ହଉ, ଆମ ଭଳିଆ କଷ୍ଟ ନ ହଉ କାହାକୁ, ତାଙ୍କୁ ଏମିତି ଦଣ୍ଡ ଦିଆହଉଛି, କାରଣ ଆମେ କିଛି ଭୁଲ କରିନୁ, ଠିକ ଠାକରେ ଆସିଛୁ, ଡକ୍ଟର ହିଁ ଅବହେଳା କଲେ।
ଏବେ ତ ଆପଣଙ୍କ ସାଙ୍ଗରେ ସେ ଆସିଛନ୍ତି, ତାଙ୍କର ଅଭିଯୋଗ ଅଛି ନେଗ୍ଲିଜେନ୍ସ ଅଛି ବୋଲି। ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ କେଉଁ ଷ୍ଟେଜ୍ରେ ହେଲା, କେଉଁ କିଏ ଡ୍ୟୁଟିରେ ଥିଲା, କ'ଣ ଇନଡୋର୍ ଟିକେଟ୍ ଫିକେଟ୍ ଏସବୁ ଦେଖିଲା ପରେ ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ।
ସାର୍, ଢେଙ୍କାନାଳ ମେଡ଼ିକାଲରେ ବହୁ ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି, ପେସେଣ୍ଟଙ୍କ ସହିତ ଭଲସେ ବ୍ୟବହାର କରୁନାହାନ୍ତି, ଟ୍ରିଟମେଣ୍ଟ ଠିକ୍ କରୁନାହାନ୍ତି। ଏଭଳି ଅବସ୍ଥା କାହିଁ ହେଉଛି ଢେଙ୍କାନାଳ ମେଡ଼ିକାଲରେ?
ବ୍ୟବହାରଟା ହେଉଛି ଇଣ୍ଡିଭିଜୁଆଲ ଇଏ ଉପରେ ଇଏ ଡିପେଣ୍ଡ କରୁଛି। ଆମେ ଦେଖୁଛୁ କେତେ କ'ଣ ଇମ୍ପ୍ରୁଭ୍ କରିହେବ, କିଛି ପରିବର୍ତ୍ତନ ଆଣିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଯଦି ନେଗ୍ଲିଜେନ୍ସ ରହୁଛି, ସାର୍, ଯଦି ନେଗ୍ଲିଜେନ୍ସ ରହୁଛି, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନି?
ନାଇଁ, ଏମିତିଆ ଇଏ ଆସିନି କମ୍ପ୍ଲେନ୍ ଆଜି ଯେମିତି ଆପଣଙ୍କର ନାଇଁ, ମୋ ପାଖକୁ ଆସିନି।
ସାର୍, ଅନେକ ଅଭିଯୋଗ ଆଗରୁ ଆସିଛି, ଅନେକ ଘଟଣା ମଧ୍ୟ ଘଟିଛି।
ଆସିଥିଲେ ଆମେ ଏନକ୍ୱାରି କରିଥାନ୍ତୁ ତା ବିଷୟରେ, ନହେଲେ ଆମ ହାୟର ଅଥରିଟିକି ଜଣେଇଥାନ୍ତୁ ଆକ୍ସନ୍ ପାଇଁ।
ସାର୍, ଏଇ କେସ୍ରେ ଯଦି ନେଗ୍ଲିଜେନ୍ସି ପ୍ରୁଭ୍ ହୁଏ କ'ଣ?
ହଁ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପର ଅଥରିଟିକି ଲେଖିବୁ ଯେ ତା'ର ନେଗ୍ଲିଜେନ୍ସ ଅଛି କି ନାହିଁ, ତାପରେ ହାୟର ଅଥରିଟି ଯାହା ଆକ୍ସନ୍ ନେବେ।